ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରା କିଚେନକୁ ସ୍ୱାଗତ। ଆଜି ଆମେ ଆଳୁ ପକୋଡ଼ି ବନେଇବା ବିନା ସୋଡ଼ା ବାଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବୁ। ଆଳୁ ପକୁଡ଼ି ବନେଇବା ପାଇଁ ଏସବୁ ସାମଗ୍ରୀ। ଆଳୁ ଏଇ ସାଇଜ୍ର କାଟି ନେଇଛି, ଜୁଆଣି ଯେଉଁଟା ଆମର ଆଳୁ ପକୁଡ଼ିରେ ସାହାଯ୍ୟ କରିଥାଏ ହଜମ କରିବା ପାଇଁ, ଚାଉଳ ଗୁଣ୍ଡ, ଧନିଆ ପତ୍ର, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବେସନ। ଏବେ ଗୋଟେ ବାଉଲରେ ବେସନ ରଖିଦେବି। ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇଦେବି। ଜୁଆଣିକୁ ତାକୁ ଗୁଣ୍ଡ କରି ଟିକେ ପକାଇଦେବି। ଚାଉଳ ଗୁଣ୍ଡ 2 ଚାମଚ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବି। ତାକୁ ମିକ୍ସ କରିନେବି। ଟିକେ ଟିକେ ପାଣି ଦେଇକି ମିଶାଇବା। ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ରେ କରିବେ। ଦେଖନ୍ତୁ ଆମର, ଦେଖନ୍ତୁ ଏମିତି ହେବା ଦରକାର। ତେଲ ଯେଉଁ ଗରମ ଥିବ ଟିକେ ପକାଇଦେବେ। ତାକୁ ମିଶାଇଦେବି। ଧନିଆ ପତ୍ର ପକାଇଦେବି, ତାକୁ ମିକ୍ସ କରିନେବି। ଏବେ ମୋ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଡ୍ରପ୍ ପକାଇବେ, କେମିତିକା ଭାସି ଉଠିବ। ଏମିତି ଗୋଟେ ଗୋଟେ କରିକି ପକାଇଦେବି। ତାକୁ ନଉଟେଇ ଦେବି। ଗୋଟେ ସାଇଡ଼୍ ହେଇଯାଇଥିବ, ନହେଲେ ଆର ପଟ ସାଇଡ଼୍ ହେଇନଥିବ। ଦେଖନ୍ତୁ, ଆମର ଆଳୁ ପକୁଡ଼ି ହେଇଗଲାଣି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ତାକୁ ଚିଲି ସସ୍ ସହିତ, ଟମାଟୋ କେଚପ୍ ସହିତ ଆପଣ ଖାଆନ୍ତୁ। ଧନ୍ୟବାଦ।